ଜୀବନରେ ଗୋଟିଏ ନିୟମ ରଖନ୍ତୁ, ଯାହା କୁହନ୍ତୁ ସିଧା କୁହନ୍ତୁ, ସତ କୁହନ୍ତୁ। ଯାହା କହିବାର ଅଛି ମୁହଁରେ କୁହନ୍ତୁ। ଯିଏ ନିଜର ଥିବେ ବୁଝିପାରିବେ, ଆଉ ଯିଏ ପର ହୋଇଥିବେ ଦୂରେଇ ଯିବେ। କିଏ ଧନରେ ବଡ଼, କିଏ ମନରେ ବଡ଼, କିଏ ଆୟୁରେ ବଡ଼, ଯିଏ ଜ୍ଞାନରେ ବଡ଼ ସିଏ ପ୍ରକୃତରେ ବଡ଼। ସମୟ ସବୁବେଳେ ଆମ ସାଥିରେ ଥାଏ। ସେ ଭଲ କିମ୍ବା ଖରାପ, ଏହା ଆମର କର୍ମ ନିର୍ଦ୍ଧାରଣ କରେ। ଦୁନିଆ ତାର ସମ୍ମାନ କରେ ଯିଏ ନିଜକୁ ମୂଲ୍ୟବାନ ବନାଏ, ତାର ନୁହେଁ ଯିଏ ଅଳ୍ପ କଷ୍ଟରେ ହାର ମାନିଯାଏ। ସ୍ୱପ୍ନ ସବୁବେଳେ ବଡ଼ରୁ ବଡ଼ ଦେଖିବା କଥା, କାରଣ ଜହ୍ନକୁ ପାଇପାରିବା ନାହିଁ, ହେଲେ ଆକାଶରେ ଯାଏଁ ପହଞ୍ଚି ତ ପାରିବା। ଡେରି ହେଲେ ବି ସବୁକିଛି ମିଳିବ, ବିଶ୍ୱାସ ରଖ। ଦିନ ଖରାପ ହୋଇଥାଏ, ହେଲେ ଜୀବନ ନୁହେଁ। ଏ ଦୁନିଆରେ ଦୁର୍ବଳ କେହି ବି ନୁହନ୍ତି, ପରିସ୍ଥିତି ମଣିଷକୁ ଦୁର୍ବଳ ବନେଇ ଦିଏ। ଆଉ କିଛି ଦୁଷ୍ଟ ଲୋକ ଏହାର ଫାଇଦା ଉଠାଇ ନିଜକୁ ସିଂହ ବୋଲି ଭାବନ୍ତି। ରାଗିବା ଛାଡ଼ି କାନ୍ଦି ଦିଅନ୍ତୁ, କାରଣ ରାଗ ଅନ୍ୟର କ୍ଷତି କରେ, ଆଉ ଲୁହ ଚୁପଚାପ ଆତ୍ମାରୁ ବାହାରି ହୃଦୟକୁ ନିର୍ମଳ କରିଦିଏ। ଜୀବନରେ ହାରିବା ଗୋଟେ ଶିକ୍ଷା, ଯାହା ନିଜକୁ ସୁଧାରିବାର ମୌକା ଦିଏ। କାହାକୁ ଭଲ ପାଇବା ଦେବା ସବୁଠାରୁ ବଡ଼ ଉପହାର, ଆଉ କାହାଠାରୁ ଭଲ ପାଇବା ସବୁଠୁ ବଡ଼ ସମ୍ମାନ। ଅଦ୍ଭୁତ ଭାଗ୍ୟ ସାଙ୍ଗ ନୁହେଁ, ତଥାପି ରୁଷିଯାଏ। ବୁଦ୍ଧି ଲୁହା ନୁହେଁ, ତଥାପି ଜଙ୍କ ଲାଗିଯାଏ। ଆତ୍ମା ଶରୀର ନୁହେଁ, ତଥାପି ଆଘାତ ଲାଗେ। ଆଉ ମଣିଷ ଋତୁ ନୁହେଁ, ତଥାପି ପରିବର୍ତ୍ତନ ହୋଇଯାଏ। ଯେଉଁ ବ୍ୟକ୍ତି ତୁମ ସମ୍ପର୍କର ମୂଲ୍ୟ ବୁଝେ ନାହିଁ, ତା ସହିତ ରହିବା ଅପେକ୍ଷା ଏକା ରହିବା ବହୁତ ଭଲ। ଏହା ଅଭିମାନ ନୁହେଁ, ସ୍ୱାଭିମାନ। ଯଦି ତୁମେ ଖାଲି ଭବିଷ୍ୟତ ବିଷୟରେ ଚିନ୍ତା କରିବ, ତେବେ ତୁମ ବର୍ତ୍ତମାନ ନଷ୍ଟ ହୋଇଯିବ। ଯଦି ତୁମେ ଖୁସି ରହିବାକୁ ଚାହୁଁଛ, ତେବେ ଏକା ରହିବାକୁ ଅଭ୍ୟାସ କରନ୍ତୁ। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତକୁ ମନ ଖୋଲି ବଞ୍ଚନ୍ତୁ, କାରଣ କେତେବେଳେ କ'ଣ ହେବ ଏହା ଜଣାନାହିଁ। କେବଳ ସ୍ମୃତି ହିଁ ବାକି ରହିଯିବ। ଯେଉଁ ଲୋକ ଅନ୍ୟ ପାଇଁ ଗାତ ଖୋଳନ୍ତି, ନିଜେ ସେ ସେହି ଗାତରେ ପଡ଼ନ୍ତି। ସେଥିପାଇଁ ଅନ୍ୟକୁ ଅସୁବିଧାରେ ପକାଇବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ମନ ଖରାପ ଥିବା ସମୟରେ କେବେ ବି ଖରାପ କଥା କୁହନ୍ତୁ ନାହିଁ, କାରଣ ଖରାପ ମନର ପରିବର୍ତ୍ତନ ହେବା ପାଇଁ ବହୁତ ମୌକା ମିଳିବ, ହେଲେ କୁହାଯାଉଥିବା କଥା ପରିବର୍ତ୍ତନ କରିବା ପାଇଁ ଆଉ ମୌକା ମିଳିନାହିଁ। ଯଦି ଆପଣ ଜୀବନରେ ଦୁଃଖକୁ ସହିପାରିବେ ନାହିଁ, ତ ଆପଣ ଜୀବନରେ ସଫଳତାକୁ ବି ସମ୍ଭାଳି ପାରିବେ ନାହିଁ। ଜୀବନରେ ସଫଳତା ମିଳିବା ନିର୍ଦ୍ଧାରିତ, ବାସ୍ ଦେଖିବାର ଅଛି ଆପଣ ସଫଳତା ପାଇବା ପାଇଁ କେତେ ମୂଲ୍ୟ ଦେଇପାରିବେ। ଜୀବନର ମାନେ ନୁହେଁ ନିଜକୁ ଖୋଜିବା, ଜୀବନର ମାନେ ନିଜକୁ ଗଢ଼ିବା।